ନମସ୍କାର ମିତ୍ରାଣि, ଶୁଭ ସନ୍ଧ୍ୟା। ମିତ୍ରାଣि, ଭବତାं सर्वेषाम् ଅଦ୍ୟତନ ଦଶମ ଶ୍ରେଣୀ ସଂସ୍କୃତକକ୍ଷାं ପ୍ରତି ସ୍ୱାଗतं କରୋମି। ମିତ୍ରାଣि, ଅଦ୍ୟ ବୟं ଦଶମଶ୍ରେଣ୍ୟାः ନବମ ଅନୁଚ୍ଛେଦम् ଆଲୋଚନାं କୁର୍ମः। ନବମ ଅନୁଚ୍ଛେଦः ଭବତି ଅହିଂସା ଆଚରଣମ୍। ତ ଅହିଂସା ଆଚରଣ ଅର୍ଥ ହେଉଛି, ଅହିଂସା ଅର୍ଥ ଆମେ ସମସ୍ତେ ଜାଣିଛନ୍ତି, ହିଂସା କରିବା ନାହିଁ, ଏବଂ ଆଚରଣର ଅର୍ଥ ହେଉଛି ତାହାକୁ ନିଜ ଜୀବନରେ ବ୍ୟବହାର କରିବା। ତ ଅହିଂସା ବିଷୟରେ ମହାତ୍ମା ଗାନ୍ଧୀ କହିଥିଲେ, ଯଦି ତୁମର ଗାଲକୁ କେହି ଜଣେ ଗୋଟିଏ ଚାପୁଡ଼ା ଲଗାଏ, ତାହେଲେ ତୁମେ ତାକୁ ଅନ୍ୟ ଗାଲଟି ଦେଖାଇଦିଅ। କ'ଣ ଏଇ ବିଂଶତି ଶତାବ୍ଦୀରେ ଗାନ୍ଧିଜୀଙ୍କ ସେଇ ଉକ୍ତିର କିଛି ମହତ୍ଵ ରହିଛି? କ'ଣ ବିଂଶତି ଶତାବ୍ଦୀରେ ମଧ୍ୟ ଯଦି ଆମେ ଏହିପରି ଆମର ଗୋଟିଏ ଗାଲକୁ କେହି ଜଣେ ଚାପୁଡ଼ା ଲଗାଏ, ତାହେଲେ ଅନ୍ୟ ଗାଲଟି ଦେଖାଇବା ଦ୍ୱାରା ଆମକୁ ପ୍ରକୃତ ନ୍ୟାୟ ମିଳିପାରିବ? ବା ବିଂଶତି ଶତାବ୍ଦୀରେ ଅହିଂସାର କିଛି ଭିନ୍ନ ଅର୍ଥ ରହିଛି? ତ ଚାଲ ଏହିସବୁ ବିଷୟରେ ଆମେ ଏହି ଅନୁଚ୍ଛେଦରେ ଆଲୋଚନା କରିବା। ଏହିସବୁ ବିଷୟକୁ ଆଧାର କରି ଆଜିର ଆମ ଅନୁଚ୍ଛେଦଟି ରହିଛି ଅହିଂସା ଆଚରଣ। ତ ଅହିଂସା ଆଚରଣ ବିଷୟକୁ ପଢ଼ିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅନ୍ୟ ବିଷୟଗୁଡ଼ିକୁ ପଢ଼ିବା ପାଇଁ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଅନ୍ୟ ବିଷୟଗୁଡ଼ିକୁ ମଧ୍ୟ ପଢ଼। ବିଷୟଟିକୁ ପଢ଼ିବା ପୂର୍ବରୁ ଏକ ଶ୍ଲୋକ ଆମେ ଅଭ୍ୟାସ କରିବା ଅହିଂସା ସମ୍ବନ୍ଧୀୟ। ଅହିଂସା ପରମୋ ଧର୍ମଃ ତଥା ଅହିଂସା ପରମं ତପଃ ଅହିଂସା ପରମୋ ସତ୍ୟಂ ୟତୋ ଧର୍ମା ପ୍ରବର୍ତ୍ତତେ। ତ ଶ୍ଲୋକର ଭାବାର୍ଥ ହେଉଛି, ଅହିଂସା ହେଉଛି ସଂସାରର ସବୁଠାରୁ ବଡ଼ ଧର୍ମ ତଥା ଅହିଂସା ହେଉଛି ସବୁଠାରୁ ବଡ଼ ତପସ୍ୟା ତଥା ଅହିଂସା ହେଉଛି ସବୁଠାରୁ ବା ଶ୍ରେଷ୍ଠ ସତ୍ୟ ଅଟେ, ଯାହାକୁ ଧର୍ମ ଧାରଣ କରିଛି। ତ ଦେଖିବା ବର୍ତ୍ତମାନ ସମୟରେ ଅନୁଚ୍ଛେଦ ପଢ଼ିବା। କଶ୍ଚନ ଗ୍ରାମଃ ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍। ତ କ'ଣ କହିଛି? କଶ୍ଚନ ଗ୍ରାମଃ, କୌଣସି ଗୋଟିଏ ଗାଁ ଅଛି। ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍, ଓ ସେଠାରେ କୌଣସି ଏକ ବରଗଛ ଥିଲା। ତ କ'ଣ କହିଛି? କୌଣସି ଏକ ଗାଁ ଅଛି ଏବଂ ସେଇ ଗାଁରେ ଏକ ବରଗଛ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ। ତସ୍ମିନ୍ ବୃକ୍ଷେ, ତସ୍ମିନ୍ ନାମ ତସ୍ମିନ୍ ବଟବୃକ୍ଷେ, ସେହି ବରଗଛରେ କଶ୍ଚିତ୍ ସର୍ପଃ ବସତି ସ୍ମ, ସେଇ ବରଗଛରେ କୌଣସି ଏକ ସାପ ବାସ କରୁଥିଲା। ସହ ଅତୀବ ବିଷଧର ଆସୀତ୍, ଓ ସେଇ ସର୍ପଟି କ'ଣ ଥିଲା? ଅତ୍ୟଧିକ ବିଷଧର ଥିଲା। ତ କ'ଣ କହିଛି? କୌଣସି ଏକ ବରଗଛ ଅଛି, ସେଇ ବରଗଛରେ ଏକ ସାପ ବାସ କରୁଥିଲା ଏବଂ ସେଇ ସାପଟି କ'ଣ ଥିଲା? ଅତ୍ୟଧିକ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସ ଦଶତି ସ୍ମ। ପୁଣି ଥରେ ଦେଖ, ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସହ ଦଂଶତି ସ୍ମ। ଗଛର ନିକଟ ଦେଇ ଆସୁଥିବା, ବୃକ୍ଷସ୍ୟ ସମୀପେ, ବୃକ୍ଷସ୍ୟ ନାମ ଗଛର, ସମୀପେ ନାମ ନିକଟରେ, ଗଛ ନିକଟ ଦେଇ ମାର୍ଗେଣ ଆଗତାନ, ମାର୍ଗେଣ ନାମ ରାସ୍ତା ଦ୍ୱାରା, ଆଗତାନ ଅର୍ଥ ଆସୁଥିବା, ଗଛ ନିକଟ ରାସ୍ତାରେ ଆସୁଥିବା, ସର୍ବାନ ଅପି ସ ଦଶତି ସ୍ମ, ଗଛ ନିକଟ ଦେଇ ଯେଉଁ ବ୍ୟକ୍ତିମାନେ ସବୁ ଯିବା ଆସିବା କରୁଥିଲେ ସେମାନଙ୍କୁ ସେ କ'ଣ କରୁଥିଲା? ଦଂଶନ କରୁଥିଲା। ତାକୁ କ'ଣ ଘଟିଛି? ତସ୍ମାତ୍ କାରଣାତ୍ ଗ୍ରାମ୍ୟ ଜନାଃ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟମ୍ ଅନୁଭବନ୍ତି ସ୍ମ। କ'ଣ କହିଛି? ତସ୍ମାତ୍ କାରଣାତ୍, ସେହି କାରଣରୁ। କେଉଁ କାରଣ? ସେ ଯେହେତୁ ସାପଟି ଦଂଶନ କରୁଥିଲା, ସେ ରାସ୍ତା ଦେଇ ଯିଏ ମଧ୍ୟ ଯିବା ଆସିବା କରୁଥିଲା ତାକୁ ସାପଟି କ'ଣ କରୁଥିଲା? ଦଂଶନ କରୁଥିଲା। ସେହି କାରଣରୁ, ଦଂଶନ କାରଣରୁ ଗ୍ରାମ୍ୟ ଜନାଃ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟମ୍ ଅନୁଭବନ୍ତି ସ୍ମ। ସେହି କାରଣରୁ ଗାଁ ଲୋକମାନେ କ'ଣ କରୁଥିଲେ? ସେଇ ରାସ୍ତା ଦେଇ ଯିବା ଆସିବା କରିବାରେ ଭୟ ଅନୁଭବ କରୁଥିଲେ। ଯେହେତୁ ସାପଟି ବିଷଧର ଥିଲା ଏବଂ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିବା ପ୍ରତ୍ୟେକ ଲୋକଙ୍କୁ ସେ ଦଂଶନ କରୁଥିଲା, ଏଣୁ ସେଇ ରାସ୍ତା ଦେଇ ଯିବା ଆସିବା କରିବାକୁ ଲୋକମାନେ ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। କ'ଣ କହିଛି ଏଠି? ଏକଦା ନାମ ଥରେ, ଏକଦା କଶ୍ଚନ ମୁନିଃ, ଥରେ କୌଣସି ଏକ ମୁନି, ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍, ଥରେ କୌଣସି ଏକ ମୁନି ସେଇ ରାସ୍ତା ଦେଇ ଯାଉଥିଲେ। ମୁନି ଅର୍ଥ ହେଉଛି ଋଷି। ସେଇ ଋଷି ଜଣେ ଋଷି ଜଣେ କ'ଣ କରୁଛନ୍ତି? କୌଣସି ଏକ ଋଷି ସେଇ ରାସ୍ତା ଦେଇ ଯାଉଥିଲେ। ତମ୍ ଦୃଷ୍ଟ୍ୱା ସର୍ପଃ ଏଷଃ ଦଂଶନୀୟଃ ଇତି ବେଗେନ ତତ୍ର ଆଗତବାନ। କ'ଣ ହେଇଛି? ତମ୍ ଦୃଷ୍ଟ୍ୱା, ତମ୍ ନାମ ମୁନିମ୍, ସେହି ମୁନିଙ୍କୁ ଦେଖି ସର୍ପ, ସର୍ପ ନାମ ସାପଟି, ସେଇ ମୁନିଙ୍କୁ ଦେଖି ସର୍ପ ଏଷଃ ଦଶନୀୟ, ସର୍ପ କ'ଣ ଚିନ୍ତା କରିଛି? ଆକୁ ଦଂଶନ କରିବା ଉଚିତ ବୋଲି ଚିନ୍ତା କରି ବେଗେନ ତତ୍ର ଆଗତବାନ, ଶୀଘ୍ର ସେଠାକୁ ଆସିଯାଇଛି। ଲୋକମାନେ ଯିବା ଆସିବାର ଭୟ ଅନୁଭବ କରୁଥିଲେ, କିନ୍ତୁ କୌଣସି ଗୋଟିଏ ଦିନ ଜଣେ ମୁନି ସେ ରାସ୍ତା ଦେଇ ଯାଉଥିଲେ। ତ ଯେତେବେଳେ ସେଇ ସାପଟି କ'ଣ କରିଛି, ମୁନିଙ୍କୁ ଦେଖିଛି, ସେଇ ସମୟରେ ସାପ କ'ଣ କରିଛି, ଶୀଘ୍ର ୟାକୁ ଦଂଶନ କରିବା ଉଚିତ ବୋଲି ଚିନ୍ତା କରି ସେଠାକୁ ଆସିଯାଇଛି। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବାତ୍ ସର୍ପଃ ତಂ ଦ୍ରଷ୍ଟୁಂ ନ ଶକ୍ତଃ। ମୁନିଃ ଅପି ତಂ ସର୍ପମ୍ ଅହିଂସାୟାଃ ମହତ୍ତ୍ୱಂ ବୋଧିତବାନ। ତ କ'ଣ କହିଛି? ପରନ୍ତୁ ମହାତ୍ମନଃ ତପଃ, ପରନ୍ତୁ ନାମ କିନ୍ତୁ, ମହାତ୍ମନଃ ତପଃ ମହାପୁରୁଷ ବା ମହାତ୍ମା ବା ସାଧୁଙ୍କର, ମୁନିଙ୍କର, କିନ୍ତୁ ମୁନିଙ୍କର ତପ କାରଣରୁ, ତପସ୍ୟା କାରଣରୁ, ପ୍ରଭାବରୁ ସର୍ପଃ ତମ୍ ଦ୍ରଷ୍ଟୁମ୍ ନ ଶକ୍ତଃ। ଯେହେତୁ ମୁନିଙ୍କ ନିକଟରେ କ'ଣ ଥିଲା, ତପସ୍ୟାର ପ୍ରଭାବ ଥିଲା, ସେଇ ତପସ୍ୟା ପ୍ରଭାବ କାରଣରୁ ସାପଟି ତାକୁ ଦଂଶନ କରିବାରେ ସମର୍ଥ ହେଲା ନାହିଁ। ମୁନିଃ ଅପି ତମ୍ ସର୍ପମ୍ ଅହିଂସାୟାଃ ମହତ୍ତ୍ୱಂ ବୋଧିତବାନ, ଏବଂ ମୁନି ମଧ୍ୟ ତାକୁ କ'ଣ କରିଥିଲେ, ଅହିଂସାର ମହତ୍ତ୍ୱକୁ ମଧ୍ୟ ବୁଝାଇଥିଲେ। ତ କ'ଣ କହିଛି ଏଠି? ସାପ କ'ଣ କରିଛି, ମୁନିଙ୍କୁ ଦଂଶନ କରିବା ପାଇଁ ଆସିଛି, କିନ୍ତୁ ମୁନିଙ୍କର ଯେଉଁ ତପସ୍ୟାର ପ୍ରଭାବ ଥିଲା, ସେ ତପସ୍ୟା ପ୍ରଭାବରେ ସାପ ତାକୁ ଦଂଶନ କରିପାରି ନାହିଁ। ମୁନି ମଧ୍ୟ କ'ଣ କରିଛନ୍ତି, ତାକୁ ଅହିଂସାର ମହତ୍ତ୍ୱକୁ ମଧ୍ୟ ବୁଝାଇଛନ୍ତି। ସର୍ପଃ ମୁନେଃ ବଚନେନ ପ୍ରଭାବିତ ଅଭବତ୍ ତଦାରଭ୍ୟ ସହ ଦଂଶନಂ ତ୍ୟକ୍ତବାନ। ତ ପୁଣି ଦେଖ, ସର୍ପଃ ମୁନେଃ ବଚନେନ, ସର୍ପଃ ନାମ ସାପଟି, ମୁନେଃ ବଚନେନ ମୁନିଙ୍କ ବଚନ ଦ୍ୱାରା ପ୍ରଭାବିତ ଅଭବତ୍, ସାପଟି ମୁନିଙ୍କ ବଚନ ଦ୍ୱାରା କ'ଣ ହୋଇଛି, ପ୍ରଭାବିତ ହୋଇଯାଇଥିଲା। ସାପ କ'ଣ କରିଛି, ମୁନିଙ୍କ ପ୍ରଭାବ ବଚନରେ ପ୍ରଭାବିତ ହୋଇଥିଲା, ସନ୍ତୁଷ୍ଟ ମଧ୍ୟ ହୋଇଥିଲା। ତଦାରଭ୍ୟ ସହ ଦଂଶନಂ ତ୍ୟକ୍ତବାନ। ତଦାରଭ୍ୟ ଅର୍ଥ ହେଉଛି ତାହା ପରଠାରୁ ଆରମ୍ଭ କରି, ତାହା ପରଠାରୁ ଆରମ୍ଭ କରି କ'ଣ କରିଛି ନା ଦଂଶନମ ନାମ ଦଂଶନ କରିବା, ତ୍ୟକ୍ତବାନ ନାମ ଛାଡ଼ି ଦେଇଥିଲା। ତ ଆଗକୁ ଦେଖିବା କ'ଣ ରହିଛି ତାପରେ। ୟଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀଂ ସଃ ବିଷହୀନଃ ଇବ ବ୍ୟବହରତି ସ୍ମ। ୟଦ୍ୟପି ନାମ ଯେ, ଯଦ୍ୟପି ଅର୍ଥ ଯଦ୍ୟପି, ଯେହେତୁ ସାପଟି ବିଷଧର ଥିଲା, ଯଦ୍ୟପି ସାପ କ'ଣ ଥିଲା, ବିଷଧର ଥିଲା, ତଥାପି ଇଦାନୀଂ ସଃ ବିଷହୀନ ଇବ ବ୍ୟବହରତି ସ୍ମ। ଯଦ୍ୟପି ସାପଟି କ'ଣ ଥିଲା, ବିଷଧର ଥିଲା, ଭୟଙ୍କର ଥିଲା, ତଥାପି ବର୍ତ୍ତମାନ ସମୟରେ ବିଷହୀନ ଭଳି ବ୍ୟବହାର କରୁଥିଲା। ଅର୍ଥାତ୍ ପୂର୍ବେ ସେ କ'ଣ କରୁଥିଲା, ସମସ୍ତଙ୍କୁ ଦଂଶନ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାହାକୁ ମଧ୍ୟ ଦଂଶନ କରୁନଥିଲା। ଦୁଷ୍ଟା ବାଲାହା ତସ୍ୟ ଉପରି ଶିଲାଖଣ୍ଡಂ କ୍ଷିପନ୍ତି। ଯେହେତୁ ସାପଟି ସେମାନଙ୍କ କାହାର କିଛି ମଧ୍ୟ ଅନିଷ୍ଟ କରୁନାହିଁ, ତ ଏଇଥିପାଇଁ କ'ଣ ହେଇଛି, ବର୍ତ୍ତମାନ ସମୟରେ ଦୁଷ୍ଟ ପିଲାମାନେ ତାହା ଉପରକୁ ଶିଳାଖଣ୍ଡ ଫୋପାଡ଼ିଛନ୍ତି। ଶିଳାଖଣ୍ଡ ନାମ ପଥର ଖଣ୍ଡ। ପୀଡ଼ୟନ୍ତି ସ୍ମ, ତା ସହିତ କଷ୍ଟ ମଧ୍ୟ ତାକୁ ପ୍ରଦାନ କରିଛନ୍ତି। ପରନ୍ତୁ ସର୍ପଃ ଶାନ୍ତତୟା ତେଷାಂ ପୀଡ଼ାಂ ସହତେ ସ୍ମ। କିନ୍ତୁ ସାପଟି ଶାନ୍ତିର ସହ ସେମାନଙ୍କ କଷ୍ଟକୁ ସହନ କରୁଥିଲା। କ'ଣ କହିଛି, ସାପଟି ଯେହେତୁ ବିଷଧର ଥିଲେ ମଧ୍ୟ ବିଷହୀନ ପରି ବ୍ୟବହାର କରିଥିଲା, ଏଣୁ ସେ କାହାକୁ ମଧ୍ୟ ଦଂଶନ କରୁନଥିଲା। ଏଥି ନିମନ୍ତେ ଦୁଷ୍ଟ ପିଲାମାନେ କ'ଣ କରୁଥିଲେ, ତାହା ଉପରକୁ ପଥର ଖଣ୍ଡ ଫୋପାଡ଼ିଥିଲେ, ଯାହାଦ୍ୱାରା ସେ କଷ୍ଟ ପାଉଥିଲା। କିନ୍ତୁ ସେଇ ସମସ୍ତ କଷ୍ଟକୁ ସେ କ'ଣ କରୁଥିଲା, ଶାନ୍ତିର ସହିତ ଗ୍ରହଣ କରିନେଉଥିଲା। କାନିଚନ ଦିନାନି ଅତୀତାନି, କାନିଚନ ନାମ କିଛି, କିଛି ଦିନ ବିତି ଯାଇଛି ତାହାର। ସହ ମୁନି ୟଦା ତତ୍ର ଆଗତବାନ ତଦା ସର୍ପସ୍ୟ ଶରୀରಂ କ୍ଷତ ବିକ୍ଷତମ୍ ଆସୀତ୍। କାନିଚନ ଦିନାନି ଅର୍ଥ କିଛି ଦିନ ବିତି ଯାଇଛି, ଅତୀତା ନାମ କଟି ଯାଇଛି। ସହ ମୁନି ୟଦା ତତ୍ର ଆଗତବାନ, ସେଇ ମୁନି ଜଣକ ବା ସାଧୁ ଜଣକ ପୁଣି ଥରେ ଯେତେବେଳେ ସେଠାକୁ ଆସିଛନ୍ତି, ତଦା ସର୍ପସ୍ୟ ଶରୀରಂ କ୍ଷତ ବିକ୍ଷତମ୍ ଆସୀତ୍, ସେଇ ସମୟରେ ସର୍ପର ଶରୀର କ'ଣ ହେଇଛି, କ୍ଷତ ବିକ୍ଷତ ହୋଇଯାଇଛି। ସହ ମୁନିମ୍ ଉକ୍ତବାନ, ସହ ନାମ ସର୍ପଃ, ସହ ସର୍ପଃ ମୁନିମ୍ ଉକ୍ତବାନ, ସେଇ ସାପ ମୁନିଙ୍କୁ କହିଛି, ସ୍ୱାମୀନ୍ ଭବତଃ ଉପଦେଶ କାରଣତଃ ଅହಂ ହିଂସାଚରଣಂ ତ୍ୟକ୍ତବାନ। କ'ଣ କହିଛି, ଆପଣଙ୍କର ଉପଦେଶ କାରଣରୁ ମୁଁ, ଅହಂ ନାମ ମୁଁ, ହିଂସା ଆଚରଣମ୍ ତ୍ୟକ୍ତବାନ। ହେ ମହାରାଜ, ହେ ମୁନି, ଆପଣ ମୋତେ ଯେଉଁ ଉପଦେଶ ଦେଇଥିଲେ, ଆପଣ ମୋତେ ଯେଉଁ ଅହିଂସାର ମହତ୍ତ୍ୱକୁ ବୁଝାଇଥିଲେ, ତାହା ଯୋଗୁଁ ମୁଁ କ'ଣ କରିଛି ନା ହିଂସା ଆଚରଣ ବା ଦଂଶନ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ବା ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା, ମୁଁ ଛାଡ଼ି ଦେଇଥିଲି ସତ କଥା, କିନ୍ତୁ ବର୍ତ୍ତମାନ ସମୟରେ ମୋର ସ୍ଥିତି କ'ଣ ହୋଇଯାଇଛି? ଶୋଚନୀୟ ହୋଇଯାଇଛି। ମୁଁ ଯେହେତୁ ମୋର କ'ଣ ହିଂସା ଆଚରଣ ଛାଡ଼ି ଦେଇଥିଲି, ଏଣୁ ମୋର ସ୍ଥିତି ବର୍ତ୍ତମାନ ସମୟରେ ଶୋଚନୀୟ ହୋଇଯାଇଛି। ଶୋଚନୀୟ ଅର୍ଥ ହେଉଛି ଖରାପ। ଆପଣଙ୍କ କହିବା ଅନୁସାରେ ମୁଁ ହିଂସା ଆଚରଣ ଛାଡ଼ିଛି, ଯାହାଦ୍ୱାରା ପିଲାମାନେ ମୋ ଉପରକୁ କ'ଣ କରିଛନ୍ତି? ପଥର ଇତ୍ୟାଦି ଫୋପାଡ଼ିଛନ୍ତି, ଏଣୁ ମୋର ସ୍ଥିତି ଶୋଚନୀୟ ହୋଇଯାଇଛି। ତଦା ମୁନି ଉକ୍ତବାନ, ଭୋ ମିତ୍ର, ଅନ୍ୟାନ୍ ମା ଦଶତୁ ପରନ୍ତୁ ଫୁତ୍କାରಂ ମା ତ୍ୟଜତୁ। ସର୍ପଃ ତଥା କୃତବାନ। ତ କ'ଣ କହିଛି? ତଦା ମୁନି ଉକ୍ତବାନ, ସେଇ ସମୟରେ ମୁନି କହିଲେ, ଭୋ ମିତ୍ର, ହେ ସାଙ୍ଗ, ଅନ୍ୟାନ୍ ମା ଦଶତୁ, ଅନ୍ୟମାନଙ୍କୁ ଦଂଶନ କରେ ନାହିଁ, କିନ୍ତୁ ଫୁତ୍କାର ମା ତ୍ୟଜତୁ, କିନ୍ତୁ ଫୁତ୍କାର ନାମ ଡରାଇବା, ଏହି ଡରାଇବାକୁ କେବେ ମଧ୍ୟ ତୁ ଛାଡ଼େ ନାହିଁ। ସର୍ପଃ ତଥା କୃତବାନ, ତାପରେ ସାପଟି ମଧ୍ୟ ସେହିପରି କରିଥିଲା। ମୁନି କ'ଣ କହିଛନ୍ତି? ହେ ମିତ୍ର, ଅନ୍ୟମାନଙ୍କୁ ଦଂଶନ କରେ ନାହିଁ, କିନ୍ତୁ ଫୁତ୍କାରକୁ ତୁ ଛାଡ଼େ ନାହିଁ। ଏବଂ ସାପଟି ମଧ୍ୟ ସେହିପରି କରିଥିଲା। ଫଳତଃ କୋପି ତସ୍ୟ ସମୀପಂ ନ ଆଗତଃ, ଯାହାଫଳରେ କେହି ମଧ୍ୟ ତାହା ନିକଟକୁ ଆସିନଥିଲେ। ସ ହିଂସା ତ୍ୟକ୍ତ୍ୱା ଅପି ଶାନ୍ତ୍ୟା ବସତି ସ୍ମ। କ'ଣ କହିଛି? ଫଳତଃ ଯାହାଫଳରେ କୋପି ତସ୍ୟ ସମୀପಂ ନ ଆଗତଃ, ସେ ଯେହେତୁ ବର୍ତ୍ତମାନ ସମୟରେ କ'ଣ କରିଥିଲା? ଫୁତ୍କାର ଅର୍ଥ ଡରାଇବା। ତ କ'ଣ କରିଛି ସାପ? କ'ଣ କରିଛି? ପୂର୍ବ ଭଳି କାହାକୁ ମଧ୍ୟ ଦଂଶନ କରୁନଥିଲା, କିନ୍ତୁ ତା ନିକଟକୁ ଯେଉଁମାନେ ଆସୁଥିଲେ ତାକୁ ସେ କ'ଣ କରୁଥିଲା? ଫୁତ୍କାର ଅର୍ଥ ନିଜ ଫେଣା ଟେକେଇ ଡରାଉଥିଲା। ଯାହାଫଳରେ ଫଳତଃ କୋପି ତସ୍ୟ ସମୀପମ, ଯାହାଫଳରେ କ'ଣ କେହି ମଧ୍ୟ ତା ନିକଟକୁ ଆସୁନଥିଲେ, ନାଗତ ନାମ ଆସୁନଥିଲେ। ସହ ହିଂସା ତ୍ୟକ୍ତ୍ୱା ଅପି ଶାନ୍ତ୍ୟା ବସତି ସ୍ମ, ସେ ହିଂସା ଛାଡ଼ି ମଧ୍ୟ ଶାନ୍ତିର ସହ ବାସ କରିପାରିଲା। ମୁନେଃ ଉପଦେଶାତ୍ ସର୍ପଃ ନୂତନಂ ଜୀବନಂ ଦର୍ଶନಂ ପ୍ରାପ୍ତବାନ। ତ କ'ଣ କହିଛି? ମୁନିଙ୍କ ଉପଦେଶାତ୍, ମୁନିଙ୍କର ଉପଦେଶରୁ, ମୁନିଙ୍କ ଆଶୀର୍ବଚନରୁ ସର୍ପଃ ନୂତନಂ ଜୀବନ ଦର୍ଶନಂ ପ୍ରାପ୍ତବାନ। ସାପଟି କ'ଣ କରିଥିଲା? ନୂତନ ଜୀବନ ପାଇଥିଲା। ଯେହେତୁ ମୁନି ତାକୁ କ'ଣ ଅହିଂସାର ମହତ୍ଵ ବୁଝାଇଥିଲେ, ଯାହାଫଳରେ ସେ କ'ଣ କରିଛି? ନୂତନ ଜୀବନ ପାଇଥିଲା। ଏଣୁ କୁହାଯାଇଛି, ଶକ୍ତିମାନ ଭବ ପରନ୍ତୁ ଅପରାଣମ ଅନିଷ୍ଟମ ମା କୁରୁ। କ'ଣ କହିଛି? ଶକ୍ତିମାନ ଭବ, ଶକ୍ତିଶାଳୀ ହୁଅ, କିନ୍ତୁ ଅପରାଣମ ଅନ୍ୟମାନଙ୍କର ଅନିଷ୍ଟ କର ନାହିଁ। ଶକ୍ତିଶାଳୀ ହେବାକୁ ତ ଆବଶ୍ୟକ, ଅନ୍ୟଥା ସମାଜରେ ରହିବା କଷ୍ଟସାଧ୍ୟ, କିନ୍ତୁ ନିଜ ଶକ୍ତିର ଦୁରୁପଯୋଗ କର ନାହିଁ, ତାର ସଦୁପଯୋଗ କର। ତାହା ହିଁ ପ୍ରକୃତରେ ଅହିଂସାର ପ୍ରକୃତ ଅର୍ଥ ଅଟେ। ତ କ'ଣ କୁହାଯାଇଛି ଅହିଂସାର ପ୍ରକୃତ ଅର୍ଥକୁ ଏ ଅନୁଚ୍ଛେଦରେ? ପୁଣି ଥରେ ସର୍ଟକଟରେ କହୁଛି, ସମସ୍ତେ ମନ ଦେଇକି ଶୁଣ। ନା, କୌଣସି ଗୋଟିଏ ଗାଁରେ ଏକ ବରଗଛ ଅଛି। ସେଇ ବରଗଛରେ ଏକ ବିଷଧର ସର୍ପ ଅଛି ଏବଂ ସେଇ ସର୍ପଟି ସମସ୍ତଙ୍କୁ ସେ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କୁ ଦଂଶନ କରୁଥିଲା, ଯେଉଁ କାରଣରୁ କେହି ମଧ୍ୟ ସେଇ ରାସ୍ତା ଦେଇ ଯାଉନଥିଲେ। ଦିନକର ଘଟଣା, ଏକ ମୁନି ସେଇ ରାସ୍ତା ଦେଇ ଯାଉଛନ୍ତି। ମୁନିଙ୍କୁ ମଧ୍ୟ ସେଇ ସର୍ପଟି ଦଂଶନ କରିବା ପାଇଁ ଆସିଛି, କିନ୍ତୁ ମୁନିଙ୍କର ତପସ୍ୟା ପ୍ରଭାବରୁ ସର୍ପଟି ତାହାକୁ ଦଂଶନ କରିପାରି ନାହିଁ, ଯାହାଫଳରେ ମୁନି ମଧ୍ୟ ତାକୁ ମଧ୍ୟ ଅହିଂସାର ମହତ୍ଵ ବୁଝାଇଛନ୍ତି। ଏହାପରେ ସର୍ପଟି ବିଷ ଯୁକ୍ତ ଥିଲେ ମଧ୍ୟ ବିଷହୀନ ପରି ବ୍ୟବହାର କରୁଥିଲା। ଫଳରେ ଦୁଷ୍ଟ ପିଲାମାନେ ତାହା ଉପରକୁ ଟେକା ଫୋପାଡ଼ି ତାକୁ କ୍ଷତ ବିକ୍ଷତ କରୁଥିଲେ। ପୁଣି ଥରେ ଦିନେ ମୁନି ସେଇ ରାସ୍ତା ଦେଇ ଯେତେବେଳେ ଯାଇଛନ୍ତି, ସେ ସମୟରେ ସର୍ପ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିଛି। ଏହି ସମୟରେ ମୁନି ତାଙ୍କୁ କହିଛନ୍ତି, ଅହିଂସାର ଅର୍ଥ ହେଉଛି ତୁମେ ଦଂଶନ କାହାକୁ କର ନାହିଁ, କିନ୍ତୁ ଫୁତ୍କାରକୁ ଛାଡ଼ ନାହିଁ। ଏହାପରେ ମୁନିଙ୍କ ବଚନ ପ୍ରଭାବରେ ସାପ ସେହିପରି କରିଥିଲା, ଯାହାଫଳରେ ସେ ଏକ ନୂତନ ଜୀବନ ପାଇଥିଲା। ଏଣୁ ଯଥାର୍ଥରେ କୁହାଯାଇଛି, ଶକ୍ତିଶାଳୀ ହୁଅ କିନ୍ତୁ ଅନ୍ୟମାନଙ୍କର ଅନିଷ୍ଟ କର ନାହିଁ। ତ ବର୍ତ୍ତମାନ ଅଭ୍ୟାସ ଦେଖିବା। କ'ଣ ଦେଇଛି ଅଭ୍ୟାସ ଦେଖିବା। କଥମ ଜନାଃ ଗମନାଗମନେ ଭୟମ ଅନୁଭବନ୍ତି ସ୍ମ। କଥମ ନାମ କାହିଁକି, କାହିଁକି ଲୋକମାନେ ଗମନାଗମନ ଅର୍ଥ ଯିବା ଆସିବାର ଭୟ ଅନୁଭବ କରୁଥିଲେ? ସର୍ପଟି ସମସ୍ତଙ୍କୁ ଦଂଶନ କରିବାରୁ ଲୋକମାନେ ସେଇ ରାସ୍ତାରେ ଯିବା ଆସିବା କରିବାକୁ ଭୟ ଅନୁଭବ କରୁଥିଲେ। କଥମ ସର୍ପଃ ଦଂଶନମ ତ୍ୟକ୍ତବାନ। ସାପଟି କାହିଁକି ଦଂଶନ ଛାଡ଼ି ଦେଇଥିଲା? ସାପଟି ମୁନିଙ୍କର ଉପଦେଶ କାରଣରୁ ଦଂଶନ ଛାଡ଼ି ଦେଇଥିଲା। କଥମ ଜନାଃ ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ସାପଟି ବିଷଧର ଥିଲେ ମଧ୍ୟ ବିଷହୀନ ପରି ବ୍ୟବହାର କରୁଥିଲା, ଏଣୁ ଲୋକମାନେ ନିର୍ଭୟର ସହ ଗମନାଗମନ କରୁଥିଲେ। ସର୍ପସ୍ୟ ସ୍ଥିତି କଥମ ଶୋଚନୀୟ ଜାତା। ସାପର ସ୍ଥିତି କିପରି ଶୋଚନୀୟ ହୋଇଯାଇଥିଲା?
ସାପ ଉପରକୁ ଦୁଷ୍ଟ ପିଲାମାନେ ପଥର ଫୋପାଡ଼ିବା ଦ୍ୱାରା ସାପର ସ୍ଥିତି ଶୋଚନୀୟ ହୋଇଯାଇଥିଲା। ଦେଖିବା ଅତି ସଂକ୍ଷିପ୍ତ ଉତ୍ତରମ। ସର୍ପଃ କୀଦୃଶः ଆସୀତ୍? ସର୍ପଃ ବିଷଧରः ଆସୀତ୍। ସର୍ପଃ ସମୀପମ୍ ଆଗତାନ୍ ସର୍ବାନ୍ କିମ୍ କରୋତି ସ୍ମ? ସର୍ପ ନିକଟକୁ ଯେଉଁମାନେ ଆସୁଥିଲେ ସାପ ତାକୁ କ'ଣ କରୁଥିଲା? ସର୍ପ ସମୀପ ଆଗତାନ୍ ସର୍ବାନ୍ ସର୍ପଃ ଦଂଶନಂ କରୋତି ସ୍ମ। ସର୍ପଃ କୀଦୃଶ ଇବ ବ୍ୟବହରତି ସ୍ମ? ସର୍ପଃ ବିଷହୀନଃ ଇବ ବ୍ୟବହରତି ସ୍ମ। ମୁନିଃ କସ୍ୟ ମହତ୍ତ୍ୱं ବୋଧିତବାନ୍? ମୁନିଃ ଅହିଂସାୟାः ମହତ୍ତ୍ୱं ବୋଧିତବାନ୍। କିಂ ମା ତ୍ୟଜତୁ ଇତି ମୁନି ସର୍ପମ୍ ଉକ୍ତବାନ୍? କ'ଣ ଛାଡ଼ ନାହିଁ ବୋଲି, ତ୍ୟାଗ କର ନାହିଁ ବୋଲି ମୁନି ସାପକୁ କହିଥିଲେ? ଫୁତ୍କାରಂ ମା ତ୍ୟଜତୁ ଇତି ମୁନି ସର୍ପମ୍ ଉକ୍ତବାନ୍। ଇଏ ଥିଲା ଅଭ୍ୟାସ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଅହିଂସା ଆଚରଣ ବିଷୟଟି ବୁଝା ପଡ଼ିଥିବ। ତାହା ସହିତ ନିଜ ଜୀବନରେ ଅହିଂସାକୁ କିପରି ବ୍ୟବହାର କରିବା ତାହା ମଧ୍ୟ ଆପଣମାନେ ବୁଝିପାରୁଥିବେ। ତ ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ ନିଜର ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ହେଉ ଅଥବା ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ମିଶିବା ଆର କ୍ଲାସ୍ରେ। ଧନ୍ୟବାଦ।